ପୁଳା ପୁଳା ଟଙ୍କା ଦେଖି କାଳେ କିଏ ନେଇଯିବା ଭୟରେ ଫଟାଫଟ ଗଡରେଜ ଭିତରେ ପୂରାଇ ଦେଉଥିଲେ ମହାଶୟ ଜଣକ। ହେଲେ ସେହି ସମୟରେ ହଠାତ୍ ପଛପଟୁ କେହି ଜଣେ ମାଡ଼ି ବସିଲା। ଆଉ ବୁଲି ଦେଖିଲା ବେଳକୁ ଆଖି ଆଗରେ ଠିଆ ହୋଇଛି ଭିଜିଲାନ୍ସ ଟିମ୍, ଯାହାକୁ ଦେଖିବା ପରେ କିରାଣୀ ବାବୁଙ୍କର ମୁଣ୍ଡ କିଛି କାମ କରିନଥିଲା। ଆଉ ତରତର ହୋଇ ଗଡରେଜରେ ଟଙ୍କା ଭର୍ତ୍ତି କରୁଥିବା ବେଳେ ଅଧାରେ ରହିଗଲା ଟଙ୍କା ଭର୍ତ୍ତି, ଆଉ ରେଡ୍ ହ୍ୟାଣ୍ଡରେ ଉଠାଇ ନେଲା ଭିଜିଲାନ୍ସ ବିଭାଗ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ମହାଶୟ, ଯିଏକି ଲାଞ୍ଚ ଟଙ୍କା ନେଇ ରାତାରାତି ଧନୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ହେଲେ ତାଙ୍କର ସ୍ୱପ୍ନ ଏଭଳି ଅଧାରେ ଭାଙ୍ଗିଯିବ ବୋଲି ସେ କେବେ ହେଲେ ବି ଭାବିନଥିଲେ। ଆଉ ସିଧା ଯାଇ ଧରାପଡ଼ିଗଲେ ଭିଜିଲାନ୍ସ ହାତରେ। ସୂଚନା ମୁତାବିକ, ଜଣେ ଶିକ୍ଷୟିତ୍ରୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଓ ଅଫିସର ଜନୈକ ଲାଞ୍ଚୁଆ ବରିଷ୍ଠ କିରାଣୀଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଶୁକ୍ରବାର ଗୁଡ୍ ଫ୍ରାଇଡେ ସକାଳୁ ସକାଳୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଘଟିଗଲା ଏଭଳି ଏକ ଘଟଣା, ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରା ପଡ଼ିଥିବା ଅଭିଯୁକ୍ତ ଜଣକ ହେଲେ ଉକ୍ତ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ରବୀନ୍ଦ୍ରନାଥ ପାଢ଼ୀ। ରବୀନ୍ଦ୍ର ବୁରବୁଡ଼ା ଅପର ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଅନୁସୟା ନାୟକଙ୍କଠାରୁ ତାଙ୍କ ନାଁରେ ଥିବା ନିଲମ୍ବନ ଓ ବିଭାଗୀୟ ପ୍ରୋସିଡିଂ ଫାଇଲ୍ କ୍ଲିୟର କରିଦେବା ପାଇଁ କୁଆଡ଼େ 40,000 ଟଙ୍କା ଦାବି କରିଥିଲେ, ଯାହାକୁ ନେଇ ଶିକ୍ଷୟିତ୍ରୀ ଜଣକ ଫୁଲବାଣୀ ଭିଜିଲାନ୍ସ ଆଗରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବିଭାଗ ପୂର୍ବ ଯୋଜନା ଅନୁସାରେ ଆଜି ଶିକ୍ଷୟିତ୍ରୀ ଅନୁସୟା ନାୟକ ହରଭଙ୍ଗା ବିଓ ଅଫିସରେ କାର୍ଯ୍ୟରତ ବରିଷ୍ଠ କିରାଣୀ ରବୀନ୍ଦ୍ରନାଥ ପାଢ଼ୀଙ୍କୁ ଭେଟି ଅଗ୍ରିମ ଲାଞ୍ଚ ରୂପେ 20,000 ଟଙ୍କା ଦେଉଥିବା ବେଳେ ରବୀନ୍ଦ୍ର ପାଢ଼ୀ ଏ ଟଙ୍କାକୁ ଗ୍ରହଣ କରି ବେଧଡ଼କ ଭାବରେ ଅଫିସ ଗଡରେଜ ଭିତରେ ରଖୁଥିବା ବେଳେ ସାଧା ପୋଷାକରେ ଛପି ରହିଥିଲେ ଭିଜିଲାନ୍ସ ବିଭାଗ ଅଧିକାରୀ ଓ କର୍ମଚାରୀମାନେ, ଆଉ ତାଙ୍କୁ ରେଡ୍ ହ୍ୟାଣ୍ଡରେ ମାଡ଼ି ବସିଥିଲେ। ପରେ ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରି ଫୁଲବାଣୀ ସ୍ଥିତ ବିଭାଗୀୟ କାର୍ଯ୍ୟାଳୟକୁ ଉଠାଇ ନେବା ସହିତ ବୌଦ୍ଧ ବୁଟିପାଲି ସ୍ଥିତ ସେ ରହୁଥିବା ଭଡ଼ା ଘରେ ମଧ୍ୟ ଛାପାମାରି କରିଥିବା ଜଣାପଡ଼ିଛି। ତେବେ ଲାଞ୍ଚ ଟଙ୍କା ବରିଷ୍ଠ କିରାଣୀ ଜଣକ ଏକା ନେଉଥିଲେ ନା ତାଙ୍କ ସହିତ ଅନ୍ୟ କେହି ସହଭାଗୀ ଥିଲେ, ଅଧିକ ତଦନ୍ତ ପରେ ତା ସାମ୍ନାକୁ ଆସିପାରିବ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।